ଆମେ ସମସ୍ତେ ନନ୍ଦିନୀକୁ ବିଶ୍ୱାସ କରିବା, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ନନ୍ଦିନୀ ପାଖରୁ ଯାହା ଜାଣିବାକୁ ଚାହୁଁଥିଲି ତାର ଉତ୍ତର ମୋତେ ମିଳିଲାନି। ନନ୍ଦିନୀ ଆବର୍ସନ କରିଥିବା ପିଲାର ରିଅଲ ବାପା କିଏ? ଏ ପ୍ରଶ୍ନର ଉତ୍ତର ନନ୍ଦିନୀକୁ ଆମ ସମସ୍ତଙ୍କ ଆଗରେ ଦେବାକୁ ପଡ଼ିବ, ନହେଲେ ସିଏ ଜବ୍ କରିପାରେ କିନ୍ତୁ ଏ ଘରେ ରହିପାରିବନି।
ପଲ୍ଲବୀ, ଏମିତି ଗୋଟେ ଅନକମ୍ଫର୍ଟେବଲ ଆନ୍ସର ପାଇଁ ତୋର ଜିଦ୍ ଧରିବା ଆଦୌ ଠିକ୍ ନୁହେଁ। ଗୋଟେ ନାରୀର କଷ୍ଟ କ'ଣ ସେଇଟା ତୋଠୁ ଅଧିକା ଆଉ କିଏ ବୁଝିପାରିବ? ସୋ ମୋ କଥା ମାନ, ନନ୍ଦିନୀ ଏଇଠି ଆମ ସାଙ୍ଗରେ ରହୁ ଆଉ ଜବ୍ କରୁ। ଯାହା ବି ହେଇଛି ତାକୁ ଆମେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭାବି ଭୁଲିଯିବା ଉଚିତ।
ଦିଦି, ଠିକ୍ ଅଛି, ନନ୍ଦିନୀ ଜବ୍ କରୁ, କିନ୍ତୁ ପଲ୍ଲବୀ କହିବା ଭଳି ସେ ଏ ଘରେ ନ ରହି ଆଉ କୋଉଠି ରହିଲେ ପ୍ରୋବ୍ଲେମ୍ କ'ଣ ଅଛି? ମୋ ହିସାବରେ ଏତେ ସବୁ ଅଘଟଣ ଘଟିବା ପରେ ନନ୍ଦିନୀ ଏ ଘରେ ରହିବାକୁ ତାକୁ ନିଜକୁ ଅକ୍ୱାର୍ଡ ଫିଲ୍ ଲାଗୁଥିବ ନା କ'ଣ ନନ୍ଦିନୀ?
ଆଣ୍ଟି ଦେଖନ୍ତୁ, ଭୁଲ ତ ସତକୁ ସତ ମୋ ଦ୍ୱାରା ହେଇଛି, ତେଣୁ ଆପଣ ଯାହା ଡିସାଇଡ଼୍ କରିବେ ସେଥିରେ ମୁଁ ରାଜି। ଯଦି କହିବେ ତାହେଲେ ଏହି ମୁହୂର୍ତ୍ତରୁ ମୋ ରେଜିଗ୍ନେସନ୍ ଲେଟର୍ ଦେଇ ଏ ଘରୁ ଚାଲିଯିବି।
ମାୟା, ମୁଁ ତୁମକୁ ମୋର ଶେଷ କଥା କହୁଛି, ନନ୍ଦିନୀକୁ ନେଇ ମୋର କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଦର୍ଶ ଆଉ ପଲ୍ଲବୀ ଦୁଇ ଜଣ ଯାକ ଯଦି ଆଲାଉ କରନ୍ତି ତାକୁ ଏଠି ରହିବା ପାଇଁ ଆଉ ଜବ୍ କରିବା ପାଇଁ, then I have no problem. କିନ୍ତୁ ଡିସିସନ୍ ସେମାନଙ୍କର। ନନ୍ଦିନୀକୁ ନେଇ ତାଙ୍କ ରିଲେସନସିପ୍ ସଫର କରିଛି।
ଆନନ୍ଦ, ମଣିଷ ଜୀବନରେ ସେମିତି କିଛି ନା କିଛି ଭୁଲ ଥାଏ। ଆଦର୍ଶ, ମୁଁ ଭାବୁନି ନନ୍ଦିନୀ ଭଳି ଗୋଟେ ଇନୋସେଣ୍ଟ ଝିଅକୁ ଜବ୍ରୁ ବାହାର କରିଦେଇ ଏକା ରହିବା ପାଇଁ ଛାଡ଼ିଦେବାଟା ଉଚିତ ହବ ନା କ'ଣ କହୁଛୁ ତୁ?
ନିଜକୁ ଦୁର୍ବଳ କରନି ଆଦର୍ଶ, ମୁହଁ ଖୋଲି ନାଇଁ କର। ନନ୍ଦିନୀ ଏ ଘରୁ ଯିବା ଦରକାର।
ନନ୍ଦିନୀ ଏ ଘରେ ରହିଲେ ତମେ ହିଁ ପ୍ରୋବ୍ଲେମରେ ପଡ଼ିବ ଆଦର୍ଶ। ବଡ଼ ମା ବୁଝିପାରୁନାହାନ୍ତି, ସିଏ ହିଁ ତମ ଦି ଜଣଙ୍କ ଜୀବନକୁ ବର୍ବାଦ କରିଦବ।
ମୁହଁ ଖୋଲ ଆଦର୍ଶ, ମୁହଁ ଖୋଲ। ଆରେ ସିଧା ସଳଖ ମନା କର, ନନ୍ଦିନୀ ଜବ୍ରୁ ଆଉ ଏ ଘରୁ ଦିଟା ଯାକ ଜାଗାରୁ ଯାଉ।
ଠିକ୍ ଅଛି, ନନ୍ଦିନୀ ଜବ୍ରେ ଆଉ ଏ ଘରେ ରୁହନ୍ତୁ, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମା, ନନ୍ଦିନୀ କେବଳ ତାଙ୍କ କାମରେ ନଜର ରଖିବେ, ଅନ୍ୟ କୌଣସି କଥାରେ ନୁହେଁ।
Thank you Adarsh, thank you very much. Aunty, ଆଜି ଆପଣଙ୍କୁ ଦେଖି ମୋତେ ଲାଗିଲା ଅସଲି ମହାପାତ୍ର ବୋହୂ କ'ଣ। ଆପଣ ମୋର ଏତେ ବଡ଼ ଭୁଲକୁ କ୍ଷମା କରି ମୋତେ ପୁଣି ଥରେ ଏଇ ଘରେ ଆଉ ଜବ୍ରେ ରହିବାକୁ ସୁଯୋଗ ଦେଲେ। You are really great aunty, really great.
Rimjhim, ଆରେ ବାବା ଜଲ୍ଦି ଚାଲ, ଅଫିସ ଯିବା। ନନ୍ଦିନୀ ଏବେ ଫୋନ୍ କରୁଥିଲା, ଜର୍ମାନ ଡେଲିଗେଟ୍ସ ଆସି ପହଞ୍ଚିଗଲେଣି। ଆମକୁ 10 ମିନିଟ୍ ଭିତରେ ଅଫିସ ଯାଇ ପହଞ୍ଚିବାକୁ ପଡ଼ିବ, ବୁଝିଲୁ? ଚାଲ।
ମୁଁ ରେଡି ଅଛି ବଡ଼ବାପା, ଚାଲନ୍ତୁ।
ହଉ ଆ, ଶୀଘ୍ର ଆ।
ଅପା,
ତମ ଟିଫିନ ନେଇକି ଯାଅ। ଆଜିଠୁ ବାବା ଆଉ ତମର ଅଫିସ କ୍ୟାଣ୍ଟିନରେ ଖାଇବା ବନ୍ଦ।
ତୁ ସତରେ ବହୁତ ଭଲ ପଲ୍ଲବୀ।
ଅପା, ତମେ ଆମ ସମସ୍ତଙ୍କ ପାଇଁ ଦିନ ରାତି କେତେ ପରିଶ୍ରମ କରୁଛ। ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି?
ଠିକ ଅଛି, ଠିକ ଅଛି, ମୁଁ ଆସୁଛି।
ନିଅ, ବାଇ।
ବାଏ।
ବାଏ ଖୁଡ଼ି, ବାଏ ମା, ବାଏ ବାଏ।
ଆଦର୍ଶ, ଆଦର୍ଶ, ଆରେ ଟିଫିନ ବକ୍ସ ନେଇକି ଯାଅ ଆଦର୍ଶ।
ଦେଖିଲ ତ ଦିଦି, ନନ୍ଦିନୀ ଏଠି ରହିବା କଥାକୁ ନେଇ ପଲ୍ଲବୀ କେତେ ଟେନସନରେ ଥିଲା। ଏବେ ଦେଖ, ଏତେ କମ୍ ସମୟ ଭିତରେ ସେସବୁ ଦୁଃଖକୁ ଭୁଲି ଘର ଲୋକ ସମସ୍ତଙ୍କର କେତେ ସେବା କରିବାରେ ଲାଗି ପଡ଼ିଲାଣି ବିଚାରୀ।
ହଁ, ମୁଁ ସବୁ ଦେଖୁଛି ମମତା, ମୋ ନଜରରୁ କୌଣସି କଥା ଲୁଚି ରହିବନି।
ରୁହ, ମୋ ନଜରରୁ ଲୁଚି ତମେ ଚାଲିଯିବାକୁ ବାହାରିଥିଲ ନା?
ଆରେ ମ୍ୟାଡ଼ାମ, ମୁଁ କ'ଣ ତମ ନଜରରେ ଲୁଚି ରହିପାରିବି? ଆରେ ସାତ ତଳ ପଙ୍କରେ ଲୁଚି ରହିଲେ ବି ତମେ ମୋତେ ଖୋଜି ବାହାର କରିଦେବ, ଠିକ୍ ଯେମିତି ମୋ କଲେଜ ସମୟର ସବୁ କଥା ଖୋଜି ବାହାର କରିଦେଲ। ପଲ୍ଲବୀ, ବହୁତ ଡେରି ହେଇଗଲାଣି, ମୋତେ ଅଫିସ ଯାଇ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ସେଇଥିପାଇଁ ମୁଁ ଜଲ୍ଦି ଚାଲି ଆସିଲି।
ହଁ, ମୁଁ ଜାଣିଛି, ଲଞ୍ଚ ବକ୍ସ ଦବାକୁ ଆସିଥିଲି, ନିଅ। କ'ଣ ହେଲା?
ନନ୍ଦିନୀଙ୍କୁ ମୁଁ ଅଟକେଇଲି ଆଉ ତାଙ୍କୁ ଆମ ଘରେ ରହିବା ପାଇଁ ଆଲାଉ କଲି, ସେଇଥିପାଇଁ ତମେ ମୋ ଉପରେ ରାଗିଛ ନା?
ଆଦର୍ଶ, ଆମେ ତାକୁ ଘରେ ରହିବା ପାଇଁ ଆଲାଉ କରିବା ତ ଦୂରର କଥା, ତାକୁ ଆମେ ଅଫିସରେ ରହିବା ପାଇଁ କହିବା ବି ଉଚିତ ନଥିଲା। ଜଣଙ୍କର ସବୁ ଭୁଲ, ସବୁ ଅପରାଧ ଜାଣି ସାରିଲା ପରେ ବି ଆମେ ତାକୁ ପୁଣି ଥରେ ଆମ ଘରେ ରହିବା ପାଇଁ ଆଲାଉ କରିବା ମାନେ ଆମେ ପୁଣି ଥରେ ସେଇ ଭୁଲ କଲେ ଯାହା ଆଗରୁ ରୂପସା ସାଙ୍ଗରେ କରିସାରିଛେ।
ରୂପସାକୁ ଚିହ୍ନିବାରେ ମୋର ଭୁଲ ହେଇଛି, ମୁଁ ମାନୁଛି ମମତା, କିନ୍ତୁ ସବୁ ଝିଅ ଯେ ରୂପସା ଭଳି ସେମିତି ତ ନୁହେଁ ନା।
ଦିଦି, ତମେ ବହୁତ ସରଳ। ଥରେ ଭାବ, ଯିଏ ଆମ ଅଜାଣତରେ ତା ଛୁଆର ବାପା ଆଦର୍ଶ ବୋଲି ହସ୍ପିଟାଲ ଫର୍ମରେ ଯିଏ ନାଁ ଲେଖିପାରୁଛି, ତାହେଲେ ସେ କେତେ ବଡ଼ ଅପରାଧୀ, କେତେ ବଡ଼ ଫ୍ରଡ୍। ଆଦର୍ଶର ବିନା ପରମିଶନରେ ଯିଏ ଏତେ ବଡ଼ କାମ କରିପାରୁଛି, ତାହେଲେ ଆମ ଅଜାଣତରେ ସେ ଆଉ କ'ଣ କ'ଣ କରିନଥିବ, ଏକଥା କିଏ କହିବ?
ମମତା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ମୁଁ ତମକୁ କହିଥିଲି ନା, ବେଳେବେଳେ ମଣିଷ ପରିସ୍ଥିତିରେ ପଡ଼ି ବଡ଼ ବଡ଼ ଭୁଲ କରି ବସନ୍ତି, କିନ୍ତୁ ତା ମାନେ ନୁହେଁ ସେ ଅପରାଧୀ, ତା ମାନେ ନୁହେଁ ସେମାନେ ଖରାପ। ତମେ ଦେଖ, ମୁଁ ପଲ୍ଲବୀକି ସବୁବେଳେ ଭୁଲ ବୁଝୁଥିଲି, ବିନା କାରଣରେ ଛୋଟ ଛୋଟ କଥାରୁ ଭୁଲ ବାହାର କରୁଥିଲି। କିନ୍ତୁ ମୁଁ ଏବେ ବୁଝିଲି, ପଲ୍ଲବୀ ଖରାପ ନୁହେଁ। ମମତା, ପଲ୍ଲବୀ ସାଙ୍ଗରେ ମୁଁ ଯେଉଁ ଭୁଲ କରିଛି ସେମିତି ଭୁଲ ମୁଁ ଆଉ କାହା ସାଙ୍ଗରେ ବି କରିବାକୁ ଚାହୁଁନି।
ଦିଦି, ପଲ୍ଲବୀ ହେଉଛି ଏ ଘରର ବୋହୂ, କିନ୍ତୁ ନନ୍ଦିନୀ ଆମ ପାଇଁ ଜଣେ ଅଜଣା, ଅପରିଚିତ।
ଠିକ୍ ଅଛି ମମତା, କିନ୍ତୁ ନନ୍ଦିନୀ ତ ଆମ ସମସ୍ତଙ୍କ ଆଗରେ ତା ଭୁଲ ସ୍ୱୀକାର କଲା ନା। ଏମିତିକି ସେ ତ ନିଜେ ଆମ ଘର ଛାଡ଼ି ଏ ଜବ୍ ଛାଡ଼ି ଚାଲିଯିବାକୁ ବାହାରିଥିଲା। ଯଦି ତା ମନରେ କିଛି ସ୍ୱାର୍ଥ ଥାନ୍ତା, କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ କ'ଣ ନିଜେ ଘର ଛାଡ଼ି ଚାଲିଯିବା କଥା କହିଥାନ୍ତା? ଲୋକେ ତା ଶତ୍ରୁଙ୍କୁ ଗୋଟେ ସୁଯୋଗ ଦିଅନ୍ତି ମମତା, ନନ୍ଦିନୀକି ଗୋଟେ ସୁଯୋଗ ଦେବାରେ କ୍ଷତି କ'ଣ ଅଛି? ହୁଏତ ସେ ନିଜକୁ ଭଲ ବୋଲି ପ୍ରୁଫ୍ କରିପାରେ।
ଆଉ ଯଦି ତା ନ କରି ପୁଣି ସେ କିଛି ଅପରାଧ କରେ?
ତାହେଲେ ମୁଁ ନିଜେ ଧକ୍କା ମାରି ତାକୁ ଏ ଘରୁ ବାହାର କରିଦେବି।
କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିବ ଆଦର୍ଶ। ଆମେ ଏଇ ରିସ୍କ ନେବା ଜମା ବି ଉଚିତ ନୁହଁ।
ତାମାନେ କ'ଣ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ ନନ୍ଦିନୀକୁ ଚାଲିଯିବା ପାଇଁ କହିଥାନ୍ତି? ତ ତମେ ଯଦି କହିବ ମୁଁ ନନ୍ଦିନୀକୁ ଏବେ ଯାଇ ସେ କଥା ଶୁଣିଦେଇ ଆସିବି।
ନାଇଁ ଆଦର୍ଶ, ତମକୁ ଯାହା ଠିକ୍ ଲାଗିଲା ତମେ ସେଇଆ କଲ। ଏବେ ମୁଁ ସେଇଆ କରିବି ଯାହା ମତେ ଠିକ୍ ଲାଗିବ।
ତମେ ପୁଣି କ'ଣ କରିବ ପଲ୍ଲବୀ?
ତମେ ଚିନ୍ତା କରନି, ତମକୁ କି ମାମାଙ୍କୁ କଷ୍ଟ ହେଲା ଭଳିଆ ମୁଁ ସେମିତି କିଛି ବି କାମ କରିବିନି। କିନ୍ତୁ ଏବେଠୁ ନନ୍ଦିନୀ ମୋ ନଜରରେ ରହିଲା।
ପଲ୍ଲବୀ ପ୍ଲିଜ୍, ତମେ ଏସବୁ ବିଷୟରେ ବେଶୀ ଚିନ୍ତା ନ କରି ଆମେ କେମିତି ଖୁସିରେ ରହିବା ତା ଉପରେ ଫୋକସ୍ କର। ଛାଡ଼, ଚାଲ ମୋତେ ଗୋଟେ କିସି ଦିଅ, ମୋତେ ଏଠୁ ପୁଣି ଶୀଘ୍ର ଅଫିସ୍ ବାହାରିବାର ଅଛି।
ନାଇଁ ନାଇଁ ନାଇଁ, କିସ୍ ଫିସ୍ କିଛି ବି ନାଇଁ। ଆରେ ଆଦର୍ଶ, ଆରେ ଦେଖ, ଛାଡ଼ ମତେ, ଛାଡ଼ ଆଦର୍ଶ, ଛାଡ଼ ଛାଡ଼।
May I come in, ma'am?
Yes, come in. Who are you? ହଁ, ତମକୁ ଏଠିକି ଆସିବା ପାଇଁ ପରମିଶନ କିଏ ଦେଲା?
ଏବେ ଏବେ ଆପଣ ହିଁ ତ କହିଲେ ମ୍ୟାମ୍, କମ୍ ଇନ୍।
ଶିଟ୍। ଆରେ ମୁଁ ଅଫିସର କୌଣସି ଷ୍ଟାଫ୍ ଭାବି କହିଲି। Security, security.
ଗୋଟେ ମିନିଟ୍ ମ୍ୟାଡ଼ାମ।
ଗୌରବ, ତମେ ଏ ବେଶରେ?
କ'ଣ ଝଟକା ଲାଗିଲା ନା?
ୟୁ, ତମେ ଏଠି କାହିଁକି ଆସିଛ? କ'ଣ କାମ ଅଛି ମୋ ପାଖରେ?
କାମର କଥା ହିଁ ତ କହୁଛି ନନ୍ଦିନୀ ମ୍ୟାଡ଼ାମ। ମୋତେ ଦେଖି ତମକୁ ଏବେ ଯୋଉ ଝଟକା ଲାଗିଲା ସେ କଥା ଭୁଲିଯାଅ। ମୋତେ କୁହ, କାଲି ରାତିର ଝଟକା କେମିତି ଲାଗିଲା? କାଲି ରାତିରେ ହିଁ ମୁଁ ତୁମକୁ ମହାପାତ୍ର ଫ୍ୟାମିଲିରୁ ବାହାର କରିବାର ରାସ୍ତା ଦେଖେଇ ଦେଇଥିଲି। ପୁରା ପୁରୀ ପ୍ୟାକଅପ୍ ହେଇଯାଇଥିଲା ତମର madam. Almost tata bye bye. କ'ଣ ଆଉ ଜୋରରେ ଝଟକା ଦରକାର ନା? You're right baby.
ତା ମାନେ କାଲି ଯାହା ସବୁ ହେଲା ସେସବୁ ତମ ଯୋଗୁଁ ହେଲା?
Of course, Adarsh ରୁମ୍ରେ ଫଟୋ ମୁଁ ହିଁ ରଖିଥିଲି। ଯଦି ପଲ୍ଲବୀ ପର୍ସରୁ ଫଟୋ ଚୋରି କରିକି ଆଣିପାରୁଛି, ତାହେଲେ ଆଦର୍ଶର ତକିଆ ତଳେ ଫଟୋ ରଖିବା ମୋ ପାଇଁ କୋଉ ବଡ଼ କାମ କୁହ?
You rascal!
ବେଶୀ ଫଡ଼ ଫଡ଼ ହଉଛୁ ତୁ। ଏବେ ଦେଖିବୁ ତୋର ଔକାତ କ'ଣ। ତୋର ଭାଗ୍ୟ ଭଲ ମୁଁ ଏ ଅଫିସରେ ନାହିଁ, ନହେଲେ ମୁଁ ଆଗେ ତୋ ନାଁରେ ଫ୍ରଡ୍ କେସ୍ରେ ତତେ ଜେଲ୍ ପଠେଇଥାନ୍ତି। ମୋର ସାରା ଜୀବନ ଗୁଣ୍ଡା ବଦମାସମାନଙ୍କ ସହିତ କଟିଛି ମ୍ୟାଡ଼ାମ। ତୁମେ ଜାଣିନ ମୁଁ ଚାହିଁଲେ ତମର ଅବସ୍ଥା କ'ଣ କରିପାରେ। ଶୁଣ, ବହୁତ ହେଇଗଲା ଏ ଲୁଚାଛପା ଖେଳ। ମୁଁ ଏବେ ଯାଉଛି, ଶାଢ଼ୀ ଚେଞ୍ଜ କରି ଆସିବି। ତାପରେ ତମେ ମୋତେ ସାଙ୍ଗରେ ନେଇ ବଡ଼ ବାପାଙ୍କ ପାଖକୁ ଯିବ ଆଉ ଗୋଟେ ଜବ୍ ରେକମେଣ୍ଡ କରିବ। ବୁଝିପାରିଲ?
ସେ ନନ୍ଦିନୀର ଛୁଆର ବାପା କିଏ ସେ କଥା ମୁଁ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଜମା ଶାନ୍ତିରେ ନିଶ୍ୱାସ ନେଇପାରିବିନି ମୁନମୁନ।
କିନ୍ତୁ ପଲ୍ଲବୀ, ମତେ କାହିଁ ଲାଗୁନି ସେ ରାହୁଲ ପାଖରୁ ଆମକୁ କିଛି ଖବର ମିଳିବ।
ତାଲା ଝୁଲୁଛି। ଏଇ ଦେଖ ମୁନମୁନ, ରାହୁଲ ଯାଉଛି, ଚାଲ ତାକୁ ଧରିବା। ଦେଖିଲୁ ତ ସେ ଆମକୁ ଦେଖିବା ମାତ୍ରେ କେମିତି ଦୌଡ଼ିଲା। ତା ମାନେ ନିଶ୍ଚୟ କିଛି ନା କିଛି। ଶୁଣ, ତୁ ଧୀରେ ଆସ, ମୁଁ ତାକୁ ଧରୁଛି।
କ'ଣ ହେଲା ପଲ୍ଲବୀ, ସେ ପଳେଇଲା ନା?
ହଁ, ବଟ୍ ମୁଁ ସିଓର ସେ ରାହୁଲ ହିଁ ସବୁ କଥା ଜାଣିଛି। ଆମକୁ ତାକୁ ଯେମିତି ହେଲେ ଧରିବାକୁ ପଡ଼ିବ।
ହଁ, କିନ୍ତୁ ଏବେ ତ ସେ ଚାଲିଗଲାଣି, ତାକୁ ଧରିବା କୋଉଠୁ?
ତୁ ଚିନ୍ତା କରନା ମୁନମୁନ, ସେ ରାହୁଲ ସିନା ଆମ ହାତରୁ ଖସିଗଲା, କିନ୍ତୁ ତାକୁ ରିମୋଟ କରିକି ନଚଉଥିବା ଲୋକଟା ତ ଆମ ପାଖରେ ଅଛି ନା। ମୁଁ ତାକୁ ଶାନ୍ତିରେ ଜମା ରଖେଇ ଦେବିନି। ତୋ ଫୋନ୍ ଦେ ତ ମତେ।
କ'ଣ କରିବି? ଗୌରବ ପାଇଁ ଯଦି ମୁଁ ଆନନ୍ଦ ସାର୍ଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବି, ତାହେଲେ ଆନନ୍ଦ ସାର୍ଙ୍କ ସନ୍ଦେହ ନଜରରେ ପ୍ରଥମେ ମୁଁ ରହିବି। ଅନନୋନ୍ ନମ୍ବର? ନାଇଁ ନାଇଁ, ବୋଧେ କେହି ଜଣାଶୁଣାଙ୍କ ନମ୍ବର ହେଇଥିବ। ହ୍ୟାଲୋ।
ପଲ୍ଲବୀ କହୁଛି ନନ୍ଦିନୀ।
ପଲ୍ଲବୀ, ତମେ ଅନନୋନ୍ ନମ୍ବରରୁ?
ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ସରଳ ନିରୀହ କଥା କହି ହୁଏତ ତମେ ମାମାଙ୍କୁ ବୋକା ବନେଇ ଦେଇପାର, ହୁଏତ ଆଦର୍ଶ କାଳେ ମାମା ଖରାପ ଭାବିବେ ବୋଲି ସେଥିପାଇଁ ତମକୁ ଘରେ ରହିବା ପାଇଁ ଆଲାଉ କରିପାରିଥାନ୍ତି, କିନ୍ତୁ ତମେ ମୋ ନଜରରୁ କେବେ ବି ଖସି ପାରିବନି। ଯଦି ତୁ ତୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହୁଁଛୁ, ତାହେଲେ ତୁ ଆବର୍ସନ କରିଥିବା ଛୁଆର ବାପା କିଏ ତତେ କହିବାକୁ ପଡ଼ିବ। ତା ନହେଲେ ମୁଁ ନିଜେ ସେ ଲୋକକୁ ଆଣି ସମସ୍ତଙ୍କ ଆଗରେ ଠିଆ କରିବି ଆଉ ତୋର ପୋଲ୍ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଅବଶ୍ୟ ଆଜି ତୋର ସବୁ ସତ ଧରା ପଡ଼ିଯାଇଥାନ୍ତା ନନ୍ଦିନୀ, କିନ୍ତୁ ଠିକ୍ ସମୟକୁ ସେ ରାହୁଲ ମୋ ହାତରୁ ଖସିଗଲା। ଯେତେ ଶୀଘ୍ର ତୁ ପୁରାପୁରି କ୍ଲିନ୍ ହେଇ ମୋ ସାମ୍ନାକୁ ନ ଆସିଛୁ, ସେ ପର୍ଯ୍ୟନ୍ତ ମୁଁ ତତେ କେବେ ବି ବିଶ୍ୱାସ କରିବିନି ନନ୍ଦିନୀ। ଆଉ ସେଇଥିପାଇଁ ତତେ ସେ ଲୋକର ନାଁ ମୋ ଆଗରେ ନିଶ୍ଚୟ କହିବାକୁ ପଡ଼ିବ। That's ଇଟ୍।
କିନ୍ତୁ ପଲ୍ଲବୀ, ତୁ ସେ ନନ୍ଦିନୀ ଆଗରେ ରାହୁଲ ନା କାହିଁକି କହିଲୁ?
ମୁଁ ଜାଣିଶୁଣି କହିଲି ମୁନମୁନ, କାରଣ ୟା ପରେ ନନ୍ଦିନୀ ଆଉ ରାହୁଲ ଭିତରେ ନିଶ୍ଚୟ ଝଗଡ଼ା ହବ, ଆଉ ୟାର ଫାଇଦା ଉଠେଇବା ଆମେ।
ରାହୁଲ ଏବେ ବି ଏ ସହର ଛାଡ଼ି ଯାଇନି। ମୁଁ ତାକୁ କହିଥିଲି ଯେତେ ଶୀଘ୍ର ପାରୁଛୁ ଏ ସହର ଛାଡ଼ି ଚାଲିଯା। ଠିକ୍ ଅଛି, ତା କଥା ତ ମୁଁ ପରେ ଦେଖିବି। ମୋତେ ଏବେ ଆଗ ଏଇ ଗୌରବର ଟେନସନକୁ ହଟେଇବାକୁ ପଡ଼ିବ। ଆରେ ହଁ, ଆଦର୍ଶକୁ ବର୍ବାଦ କରିବାକୁ ହେଲେ ଆଉ ପଲ୍ଲବୀକୁ କଣ୍ଟ୍ରୋଲ କରିବାକୁ ହେଲେ ମୁଁ ଏ ଗୌରବକୁ ୟୁଜ୍ କଲେ କେମିତି ହୁଅନ୍ତା? ଆଇଡ଼ିଆ କିଛି ମନ୍ଦ ନୁହେଁ। ଯଦି ଗୌରବ ନିଜେ ଉପରେ ପଡ଼ି ମୋତେ ହେଲ୍ପ କରିବାକୁ ଚାହୁଁଛି, ତାହେଲେ ମୁଁ ବି ସେଥିରୁ ଫାଇଦା ଉଠେଇବା ଦରକାର।
ଯିବା। Come in.
Sir, କ୍ଲାଏଣ୍ଟମାନଙ୍କ ପାଖରୁ ବାର ବାର କମ୍ପ୍ଲେନ୍ ଆସୁଛି ଯେ ସେମାନଙ୍କ ପାଖରେ ଠିକ୍ ଟାଇମ୍ରେ ମାଲ ପହଞ୍ଚି ପାରୁନି। ବର୍ଷା ଆଉ ଖରାପ ପାଗ ଯୋଗୁଁ ସେସବୁ ଅଧା ବାଟରୁ ହିଁ ନଷ୍ଟ ହେଇଯାଉଛି। ତେଣୁ ଆମକୁ କେହି ଜଣେ ବିଶ୍ୱସ୍ତ ଲୋକକୁ ଆପଏଣ୍ଟମେଣ୍ଟ ଦେବାକୁ ପଡ଼ିବ।
ସେମିତି କିଏ ଅଛନ୍ତି ତୋ ନଜରରେ?
Gaurav, please come.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।